ମହାପୁରୁଷ କହିଲେ, ଅଚ୍ୟୁତ ହୋଇବ ତେବେ ବାହାର,
ଅଚ୍ୟୁତ ହୋଇବ ଏବେ ବାହାର,
ଦ୍ୱାଦଶ ଗୋପାଳ ଥିବ ସଙ୍ଗର,
ଦ୍ୱାଦଶ ଗୋପାଳ ଥିବ ସଙ୍ଗର।
ଅଚ୍ୟୁତ ହୋଇବ ତେବେ ବାହାର। ତେବେଟା କେବେ ନା, ଯେଉଁ ସମୟରେ ଭକ୍ତମାନଙ୍କର ମନ ଭିତରେ ତାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭାବ ସୃଷ୍ଟି ହେବ, ଯେଉଁ ସମୟରେ ନେମାଳ ଜନାକୀର୍ଣ୍ଣ ହେଇଯିବ, ପଦ୍ମବନ ନେମାଳରେ ଭକ୍ତଜନମାନେ ବିପୁଳ ସଂଖ୍ୟାରେ ଏକତ୍ରିତ ହୋଇ ସର୍ବେ ହୋଇଣ ଏକ ମୁଖ ଡାକିବେ ଶ୍ରୀ ଅଚ୍ୟୁତ ରଖ, ଅଚ୍ୟୁତାନନ୍ଦଙ୍କର ଆବିର୍ଭାବ ହେବ। ଆଉ ଏକୁଟିଆ ଆସିବେନି, ସାଙ୍ଗରେ ଦ୍ୱାଦଶ ଗୋପାଳ ଆସିବେ ଲୀଳା କରିବା ପାଇଁ। ନାମର ପ୍ରଚାର ହେବ, ଜ୍ଞାନର ପ୍ରଚାର ହେବ। ଗୋପାଳ ଶବ୍ଦର ଅର୍ଥ ଜ୍ଞାନକୁ ପରିପାଳନ କରୁଥିବା ସେଇ ଅଦ୍ଭୁତ ଅପୂର୍ବ ସିଦ୍ଧ ସାଧକଙ୍କ କଥା ଆମେ ଶ୍ରବଣ କରୁଥିଲେ। ଏଇ ଦ୍ୱାଦଶ ଗୋପାଳ ମଧ୍ୟ କେଉଁଠି କେଉଁଠି କିଏ କିଏ ଜନ୍ମ ନେବେ, କିପରି ଜନ୍ମ ନେବେ, ତା ବିଷୟରେ ବର୍ଣ୍ଣନା ହେଇଛି। ସମୟ ଅନୁକରଣରେ ଆମେ ତାର ବି ଆଲୋଚନା କରିବା। ମା ମାନେ, ବାପା ମାନେ, ବୁଝ ବୁଝ। ଜ୍ଞାନର କଥା କହୁ କହୁ ଗୋପାଳ ଅର୍ଥରେ ଭକ୍ତିର କଥା ମଧ୍ୟ କୁହାଯାଏ। ଗୋ ଶବ୍ଦ ସଂସ୍କୃତର ଗୁପ ଧାତୁ, ଗୁପ ମାନେ ଗୋପନ, ଗୋରୁ ଗୋପନ, ଗୁପ ଧାତୁରୁ ଉଦ୍ଧାର କରାଯାଇଛି। ଗୋପନରେ ମଣିଷ ପ୍ରେମକୁ ପାଳେ। ମୁଁ ତମକୁ ଭଲ ପାଉଛି, କେତେ ଭଲ ପାଉଛି କ'ଣ ବସ୍ତାରେ ଢାଳିକିରି ଦେଇପାରିବି ନା କାଗଜରେ ଲେଖିକି ଦେଖେଇ ପାରିବି? ନା, ତାହା ଗୋପନ। ମୁଁ ଈଶ୍ୱରଙ୍କୁ ଭକ୍ତି କରୁଛି, ମୋର ଈଶ୍ୱରଙ୍କ ପ୍ରତି, ଗୁରୁଙ୍କ ପ୍ରତି, ଅଚ୍ୟୁତଙ୍କ ପ୍ରତି କେତେ ସମର୍ପଣ, ତାକୁ କ'ଣ ଦେଖେଇ ହେବ? ନାଇଁ ନାଇଁ ନାଇଁ, ସେଟା ଗୋପନ। ଗୋପନରେ ଗୋପନରେ ଯେତେବେଳେ ଭକ୍ତମାନେ ତାକୁ ପାଳି, ଅନ୍ତଃକରଣରେ ଭକ୍ତିକୁ ପାଳି, ଭକ୍ତିକୁ ପାଳିଲେ ଭକ୍ତି ବଡ଼ ହୁଏ, ବାଛୁରୀଟା ଗାଈ ହେଇଯାଏ। ଭକ୍ତିକୁ ପାଳିଲେ ଭକ୍ତି ବଢ଼େ, ଅନୁଦିନ ବଢ଼ତ, ପ୍ରତ୍ୟେକ ଦିନ ବଢ଼େ। ଆଜି ଟିକିଏ ବଢ଼େ, କାଲିକି ଆଉ ଟିକିଏ ବଢ଼େ, ତା କାଲିକି ଆଉ ଟିକିଏ ବଢ଼େ, ଆଉ ଏ ଭକ୍ତି କ୍ଷୟ ହୁଏ ନା। ତେଣୁ ଯେଉଁମାନେ ନିଜର ଅନ୍ତଃକରଣ ଭିତରେ ଜ୍ଞାନକୁ ଭକ୍ତିକୁ ଉଭୟକୁ ଆହରଣ କରିବେ ଆଉ ପ୍ରବଳ ଭାବ ନେଇ ବଢ଼ିବେ ଅଚ୍ୟୁତଙ୍କ ଆଡ଼କୁ, ସେତେବେଳେ ଅଚ୍ୟୁତ ଆବିର୍ଭୂତ ହେବେ। ମନେ ରଖନ୍ତୁ, ଏଇଠି ଜ୍ଞାନ ମିଠା ଟାଣୁଆ ମିଶିରି ଖଣ୍ଡ ପରି, ପାଟିରେ ପକେଇ ଚୁଚୁମିବେ, ମିଶିରିର ଧାର ଅଛି, ଏ ଉପର ଓଠ ମାଢ଼ି ସବୁ କଟିଯିବ। ଭକ୍ତି ଫଟକା କ୍ଷୀର ପରି,